ମାଟିରେ ସ୍ୱପ୍ନର ମହଲ ତିଆରି କଲେ ଦମ୍ପତି। ନିଜ ହାତରେ ମାଟିରେ ଦୁଇ ମହଲା କୋଠା ତିଆରି କରିଛନ୍ତି। ଘରଟିଏ ତୋଳିବା ପାଇଁ ସମସ୍ତଙ୍କ ମନରେ ଅନେକ ଇଚ୍ଛା ବି ଥାଏ। ନିଜ ହାତରେ ଘର ସଜାଇବା ଅନେକଙ୍କର ମନ। ହେଲେ କେତେ ଜଣଙ୍କର ଏ ସ୍ୱପ୍ନ ଯେ ପୂରଣ ହୋଇପାରେ? ଆଜିକାଲିର ମହଙ୍ଗା ଯୁଗରେ ଘର ଖଣ୍ଡିଏ ତୋଳିବା ପାଇଁ ଜୀବନ ଯାକର ଜମାପୁଞ୍ଜି କମ୍ ପଡ଼ୁଛି। ଏପରି ସ୍ଥଳେ ଏକ ନବଦମ୍ପତି ନିଜର ଏପରି ଏକ ଘର ନିର୍ମାଣ କରିଛନ୍ତି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ମଧ୍ୟ ହେଉଛନ୍ତି। ପୁଣେର ଏକ ଦମ୍ପତି ଏଭଳି ଏକ ଘର ନିର୍ମାଣ କରିଛନ୍ତି। 700 ବର୍ଷ ପୁରୁଣା କୌଶଳ ବ୍ୟବହାର କରି ମାଟିର ଦୁଇ ମହଲା କୋଠା ତିଆରି କରିଛନ୍ତି ଦମ୍ପତି। ପୁଣେର ୱାଗା ଆଖାର ଏବଂ ସାଗର ଶିରୋଡ଼େ ମହାରାଷ୍ଟ୍ରର ବାଘେଶ୍ୱର ଗ୍ରାମରେ ନିଜର ଫାର୍ମ ହାଉସ୍ ନିର୍ମାଣ କରିବାକୁ ଯୋଜନା କରିଥିଲେ। ବାଉଁଶ ଓ ମାଟିରେ ଘର ତିଆରି କରିବା ପାଇଁ ଯୋଜନା କରିଥିଲେ ନବଦମ୍ପତି। ହେଲେ ଗାଁର ଲୋକମାନେ ଏଥିପାଇଁ ତାଙ୍କୁ ମନା କରିଥିଲେ, କିନ୍ତୁ ୟୋଗା ଏବଂ ସାଗର ହାର ମାନି ନଥିଲେ। 700 ବର୍ଷ ପୁରାତନ କୌଶଳରେ ନିର୍ମିତ ଦୁର୍ଗ ଏବଂ ଘରଗୁଡ଼ିକର ଉଦାହରଣ ଦେଇଥିଲେ ଆଉ ଘର ତିଆରି ଆରମ୍ଭ ବି କରିଥିଲେ। ଆଉ ଆଜି ଉଭୟଙ୍କ ଦୃଢ଼ ମନୋବଳ, କଠିନ ପରିଶ୍ରମ ବଳରେ ଦୁଇ ମହଲାର ମାଟି ଘର ନିର୍ମାଣ ହୋଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘର ତିଆରିରେ ସେମାନେ କୌଣସି କୁଲି ମଜୁରିଆ ଲଗେଇ ନାହାନ୍ତି। ନିଜ ହାତରେ ଅତି ଯତ୍ନ ସହକାରେ ମାଟି ମହଲ ତିଆରି କରିଛନ୍ତି। ଆର୍କିଟେକ୍ଟ ଅଛନ୍ତି ସ୍ୱାମୀ ସ୍ତ୍ରୀ। ୟୋଗା ଓ ସାଗର ଆର୍କିଟେକ୍ଟ ଅଛନ୍ତି। 2014 ମସିହାରେ ୟୋଗା ଏବଂ ସାଗର ପୁଣେର ଏକ କଲେଜରୁ ଅଧ୍ୟୟନ ସମାପ୍ତ କରିଥିଲେ। ପରେ ସେମାନେ ସାଗା ଆସୋସିଏଟ୍ ନାମକ ଏକ ଫାର୍ମ ହାଉସ୍ ଆରମ୍ଭ କରିଥିଲେ। ଉଭୟ ଆର୍କିଟେକ୍ଟ ହୋଇଥିବାରୁ ସେମାନେ ଏକତ୍ରିତ ହୋଇ ଅନେକ ଘର ଏବଂ ଅନୁଷ୍ଠାନର ଡିଜାଇନ୍ କରିଛନ୍ତି। କିନ୍ତୁ ତାଙ୍କ ମାଟିରେ ନିର୍ମିତ ଏହି ଘରଟି ଅତ୍ୟନ୍ତ ସୁନ୍ଦର, ଯାହାର ନାଁ ମିଟି ମହଲ ରଖିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହେଲେ ବାତ୍ୟା ସମୟରେ ବି ତାଙ୍କ ଘରର କୌଣସି କ୍ଷୟକ୍ଷତି ହୋଇନଥିଲା। ଘରେ ପାଣି ପଶିନଥିଲା କି ଅସୁବିଧା ବି ହୋଇନଥିଲା। ମାଟିରେ ଘର ତିଆରି ପାଇଁ ମାତ୍ର 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଘର ତିଆରି ପାଇଁ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରିଥିଲେ ଏବଂ ଅନେକ ଜିନିଷର ପୁନଃ ବ୍ୟବହାର ମଧ୍ୟ କରିଥିଲେ ନବଦମ୍ପତି। ବାଉଁଶ, ନାଲି ମାଟି ଏବଂ ଘାସରେ ତିଆରି ହୋଇଛି ଏହି ଦୁଇ ମହଲା ମାଟି ଘର। ଘର ତିଆରି ପାଇଁ ମାଟିକୁ ସ୍ୱତନ୍ତ୍ର ରୂପେ ପ୍ରସ୍ତୁତ କରାଯାଇଥିଲା। ଏଥିରେ ଭୁସି, ଗୁଣ୍ଡ ଏବଂ ହରଡ଼ ଗଛର ଅଂଶବିଶେଷ ମିଶ୍ରଣ କରାଯାଇଛି। ଆଉ ଏହି ମାଟି ପ୍ରସ୍ତୁତ ହୋଇଗଲା ପରେ ଇଟା ଏବଂ ବାଉଁଶ ଉପରେ ଲେପନ କରାଯାଇଥିଲା, ଯେଉଁଥିରେ ଆପଣ ଦେଖିପାରୁଛନ୍ତି କେଡ଼େ ସୁନ୍ଦର ଘର ନିର୍ମାଣ ହୋଇଛି। Bureau report, OTV.